ନା ଅଛି କୌଣସି ଔଷଧ, ନା କମିବାର ନାମ ନେଉଛି ଏହି କରୋନା ଭୂତାଣୁ। ଏହାର ଏକମାତ୍ର ରାସ୍ତା ସଚେତନ, ସାମାଜିକ ଦୂରତା, ମାସ୍କ ପରିଧାନ ଆଦି ବିକଳ୍ପ ସାଜିଛି। ଏହି ସଚେତନ କରିବା ପାଇଁ ଆଗେଇ ଆସୁଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସାନକୋଦଣ୍ଡା ପଞ୍ଚାୟତ ବଡ଼ପଥରା ଗ୍ରାମର ଆଶାକର୍ମୀ, ଅଙ୍ଗନବାଡ଼ି ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। କରୋନା ଭୂତାଣୁ ସାମାଜିକ ସ୍ତରରେ ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ ମହିଳାମାନଙ୍କ ଏହିପରି କାର୍ଯ୍ୟ ତଥା ସଚେତନ କରିବାର ପନ୍ଥା ସତରେ ସ୍ୱାଗତଯୋଗ୍ୟ ଅଟେ ବୋଲି ବୁଦ୍ଧିଜୀବୀମାନଙ୍କ ମତ ଥିଲା। Bureau report, Shri news.